କାହିଁକିନା କେବଳ ସ୍ୱାସ୍ଥ୍ୟ ନୁହଁ, ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ମୋ ଓଡ଼ିଶା ଲୋକ, ମୋ ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରୁହନ୍ତୁ ଏବଂ ଯେମିତି ପିଲାମାନେ ଯେମିତି ଶିକ୍ଷିତ ହେବେ, ସେ ନେଇକରି ଆପଣ ଦେଖିବେ ସ୍ମାର୍ଟ କ୍ଲାସ୍ଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାରେ ଉନ୍ନତିକରଣ ଆସୁଛନ୍ତି। ଏବଂ ଆଜି ବର୍ତ୍ତମାନ ଆଉ ଗୋଟେ ଇତିହାସ ଯୋଡ଼ି ହେବାକୁ ଯାଉଛି। ଯଦି କଥା କହିବି, ଗଞ୍ଜାମ ଜିଲ୍ଲାର ଜନସାଧାରଣ ବର୍ତ୍ତମାନ ଏବେ ହାତ ପାହାନ୍ତାରେ ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବେ ଏବଂ ସ୍ୱାସ୍ଥ୍ୟର ସେବା ପାଇପାରିବେ। ସ୍ୱାସ୍ଥ୍ୟକୁ ନେଇକରି ଯେଉଁ ସମସ୍ୟା ରହିଛି, ଆଉ ସେ ସମସ୍ୟା ରହିବ ନାହିଁ, କାହିଁକିନା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜାଗାରେ ପହଞ୍ଚିବେ। ମୁଁ ବର୍ତ୍ତମାନ ସେଇ ଜାଗାରେ ଆପଣ ଦେଖୁଛି, ସିଧାସଳଖ ଦେଖୁଛି, ଚିତ୍ର ଦେଖାଇବାକୁ ଚାହିଁବି। ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ସବୁ ପ୍ରକାର ଜିନିଷ ପ୍ରସ୍ତୁତ ରହିଛି। ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଯେ ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମା ତାରାତାରିଣୀଙ୍କ, ଯିଏକି ଗଞ୍ଜାମ ଜିଲ୍ଲାର ଆଦିଶକ୍ତି ପୀଠ ମା ତାରାତାରିଣୀଙ୍କ ପୀଠ ପାଦଦେଶରେ ପହଞ୍ଚିବେ ଏବଂ ସେଠାରେ ମାଙ୍କ ଦର୍ଶନ କଲା ପରେ ମୁଖ୍ୟମନ୍ତ୍ରୀ ଏହି ସଭାସ୍ଥଳକୁ ଆସିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ରହିଛି କାର୍ଡ଼, ଯେଉଁ ସ୍ମାର୍ଟ କାର୍ଡ଼ ରହିଛି, ତାକୁ ଏଠି ବଣ୍ଟନ କରିବେ, ହିତାଧିକାରୀମାନଙ୍କୁ ବଣ୍ଟନ କରିବେ। ଏବଂ ସେଇଠି ଉଦ୍ବୋଧନ ଦେଲା ପରେ ତା ପାଖାପାଖି ଯେଉଁ ରହିଛି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଯେହେତୁ ମା ହେଉଛନ୍ତି ଆଦିଶକ୍ତି, ମା ହେଉଛନ୍ତି ମହାମାୟୀ, ତେଣୁ ମାଙ୍କର କୁ ଆଧାର କରିକି ସେ କାର୍ଯ୍ୟକ୍ରମ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟକୁ ଯିବେ, ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ସେଠାରେ ଜନହିତକାର କଲ୍ୟାଣ ଯୋଜନା ଶୁଭାରମ୍ଭ କରିବା ସହିତ ଏକ ବସ୍ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁ ବସ୍ କି ଗଞ୍ଜାମ ପରିଦର୍ଶନ କରିବ, ଭ୍ରମଣ କରିବ, ଯେଉଁକି ଲୋକମାନେ ଯେମିତି ଟୁରିଷ୍ଟମାନେ ସେଇ ଗଞ୍ଜାମ ରହିଛି, ଐତିହ୍ୟ ରହିଛି ଏବଂ ବିଭିନ୍ନ ଚର୍ଚ୍ଚା ହେଉଛି, ସାରା ଭାରତରେ ଚର୍ଚ୍ଚା ହେଉଛି, ସେ ସ୍ମାର୍ଟ କ୍ଲାସ୍ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଯିଏକି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଉପସ୍ଥିତ ଯୋଗ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ନିହାତି ଭାବରେ ଯଦି କଥା କହିବି, ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ।
ଆଜି ଗଞ୍ଜାମରେ ଲେଖା ହେବ ସେବା ଆଉ ବିକାଶର ନୂଆ କାହାଣୀ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ସେଠି ଦେଖୁଥିଲେ, ଯେଉଁଠି ସବୁକିଛି ପ୍ରସ୍ତୁତି ଶେଷ ହୋଇଛି।
ଯେଉଁଭଳି ଆମକୁ ପ୍ରୋଟେକ୍ସନ୍ ଦେଇଥିଲେ କୋଭିଡ଼ ସମୟରେ ଏବଂ ଆଜି ଆମେ ଗଞ୍ଜାମବାସୀ ସୁଯୋଗ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। କିଛି ସମୟ ମଧ୍ୟରେ ସିଏ ଆସି ପହଞ୍ଚିବେ। ବହୁତ ଭେଟି ନେଇକରି ପହଞ୍ଚିଛନ୍ତି। ଆପଣମାନେ ଦେଖୁଥିବେ ଲଗାତାର ଭାବରେ ଯିଏ ଆମର ସ୍କୁଲ ଟ୍ରାନ୍ସଫର୍ମେସନ୍ କଥା କହିବା, ଆମେ ସ୍ୱାସ୍ଥ୍ୟ କଥା କହିବା କିମ୍ବା ରାସ୍ତାଘାଟ ଯାହା ଉନ୍ନତିକରଣ କଥା କହିବା, ବିକାଶ କଥା କହିବା, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଆମର ବିକାଶ କଥା ସିଏ ସବୁବେଳେ ଚିନ୍ତା କରିଛନ୍ତି। ମୁଁ ବିଶେଷ କରିକି ସ୍ୱାସ୍ଥ୍ୟ କାର୍ଡ଼ କଥା କହିବି। ପରିବାର ଲୋକମାନଙ୍କର ଯେଉଁ ଚିନ୍ତା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ଗୋଟେ ସବୁଠୁ ବଡ଼ ଚିନ୍ତା ଥାଏ। ଆପଣମାନେ ଦେଖିଥିବେ ଗାଁ ଗହଳିରେ ଜମିବାଡ଼ି ବିକିକିରି ମଧ୍ୟ ସେମାନେ କାମ କରୁଥିଲେ। ଆମେ ବୁଲିବା ସମୟରେ ମଧ୍ୟ ତାଙ୍କୁ କିଛି କିଛି ସହାୟତା ଦେଉଥିଲୁ। ଆଜି ଯେଉଁ ଖୁସିର କଥା ଯେ ଗୋଟେ ପରିବାର ପିଛା 5 ଲକ୍ଷ ଏବଂ ମହିଳାଟେ ପାଇଁ 10 ଲକ୍ଷର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ସେ
କାହିଁକିନା ଦେଖନ୍ତୁ, ଗୋଟେ କଥା ହେଉଛି ଯେ ମହିଳାଙ୍କ ପାଇଁ 10 ଲକ୍ଷ ରାଜ୍ୟ ସରକାର, କାହିଁକିନା ସେ ସୁଯୋଗରେ ସେମାନେ ଭାଗିଦାର ହେବେ। ତ ନିହାତି ଭାବରେ ଆପଣ ଗୋଟେ ମହିଳା ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେତେ ବଡ଼ ହେଲେ ମଧ୍ୟ ମହିଳାଟି କେବେ ମଧ୍ୟ ତାର ନିଜ ପାଇଁ କେବେ ଚିନ୍ତା କରେ ନାହିଁ, କିନ୍ତୁ ଚିନ୍ତା କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ତାଙ୍କୁ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିଛନ୍ତି, ତା ସହିତ ତାଙ୍କର ସ୍ୱାସ୍ଥ୍ୟ କଥା ମଧ୍ୟ ଚିନ୍ତା କରିଛନ୍ତି।
ନିହାତି ଭାବେ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି ଏବଂ ସେଇ
ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଜିଲ୍ଲାବାସୀଙ୍କୁ ବିକାଶର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ପ୍ରକଳ୍ପ ଯୋଗେ ମଧ୍ୟ 2200 କୋଟି ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ।